ନମସ୍କାର ଦର୍ଶକ ବନ୍ଧୁ। ତ ଦେଖୁନ୍, ଆଜିକା ଜାନ୍ମା ଯେନ୍ଟା ହେଲା କି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାର ଗୋଟେ ଦୁଃଖର ଖବର ଆସିଛେ, ଯେନ୍ଟା ହେଲା କି ରିଜେକ୍ଟ ଲିଷ୍ଟ। ଯେନ୍ ଯେନ୍ ବ୍ୟକ୍ତିମାନେ ଆମର ସୁଭଦ୍ରା ଯୋଜନା ଅନଲାଇନ୍ କରିଥିଲେ, ତାକର ଲିଷ୍ଟଟା ପଳେଇ ଆସିଛେ। ପଇସା ଯଦି ନି ପଡ଼ି ବୋଲେ ଆପଣଙ୍କର ନାଁ ରିଜେକ୍ଟ ଲିଷ୍ଟରେ ଥିବା। ତ ଆପଣ ରିଜେକ୍ଟ ଲିଷ୍ଟରେ ଥିଲେ କାଣା କରବେ ଆଉ କେନ୍ତା କଲେ ଆପଣ ପଇସା ପାଇବେ, ସେ ବାବଦରେ ବି ଆଜି ଜାନ୍ମା। ତ ଦେଖୁନ୍, ବହୁତ ଦୁଃଖର ଖବରଟେ, ଯେନ୍ଟା ହେଲା କି ଆପଣ ଆପ୍ଲାଏ କରିଥିଲେ ବି ଆପଣଙ୍କର ପଇସାଟା ନାଇଁ ପଡ଼େ। ଯେନ୍ଟା ହେଲା କି ଯେନ୍ଟା ଦେଇଛେ ଇନ୍ଏଲିଜିବୁଲ୍, ସେଟା ହଉଛେ ଆପଣଙ୍କର ଯେନ୍ଟା ଆପଣ ଘରେ ଯେନ୍ଟା କହିଥିଲା, ଯେନ୍ଟା ତାର ଟର୍ମ କଣ୍ଡିସନ୍ ଥିଲା, ସେଟା ଆପଣ ପାଖେ ଅଛେ ବୋଲିକରି ଆପଣଙ୍କର ରିଜେକ୍ଟ ଲିଷ୍ଟଟା ପଳେଇ ଆସିଛେ। ତ ରିଜେକ୍ଟ ଲିଷ୍ଟଟା ପଳେଇ ଆସିଛେ ଆପଣଙ୍କର, ଦେଖିଦେମା ଏବେ ଆପଣ କେନ୍ତା କରି ନିଜ ରିଜେକ୍ଟ ଲିଷ୍ଟଟା ଆପଣ ଦେଖିବେ। ଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ଗୋଟେ କରି ମୁଇଁ ଭଲସେ ବତାମି। ତ ଦେଖୁନ୍, ଇ ଜାଗାରେ ଗୋଟେ ପଳେଇ ଆସିଛେ ହିତାଧିକାରୀଙ୍କ ତାଲିକା। ତ ଦେଖୁନ୍, ଆପଣ ଚ୍ୟାନେଲ୍କେ ଯଦି ଫାଷ୍ଟରୁ ଲାଷ୍ଟ ଦେଖିବେ ଆପଣ ଜାଣିପାରିବେ, ବୁଝିପାରିବେ ଆଉ ସବୁ କିଛି ଆପଣ ଜାଣିପାରିବେ। ଆରୁ ଚ୍ୟାନେଲ୍କେ ଯଦି ଆପଣ ପହଲା କରି ଦେଖୁଛନ୍ ବୋଲେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ମାତ୍ରାରେ ଆପଣ ସେୟାର କରୁନ୍। ତ ଦେଖୁନ୍, ଇ ଜାଗାରେ ଲେଖିଦେଇଛେ ହିତାଧିକାରୀଙ୍କ ତାଲିକା। ଦେଖୁନ୍, ଇ ଜାଗାରେ ଆପଣ ପଳେଇ ଆସିବେ। ଆପଣ ନିଜର ମୋବାଇଲରେ ଆପଣ ନିଜେ ବି ଦେଖିପାରିବେ, କେନ୍ CSC ସେଣ୍ଟର ଯିବାର ନି ପଡ଼େ। ଆପଣ ନିଜେ ବି PDF କାଢ଼ି ପାରବେ ଆଉ ରିଜେକ୍ଟ ଲିଷ୍ଟ ଆପଣ ନିଜର ବି ଦେଖିପାରିବେ। ଦେଖୁନ୍, ହିତାଧିକାରୀଙ୍କ ତାଲିକାରେ ଯେନ୍ ଅଛେ, ଇ ଜାଗାରେ ଆପଣ କ୍ଲିକ୍ କରବାର୍କେ ପଡ଼ବା। ଦେଖୁନ୍, ମୁଁ ଏବେ କ୍ଲିକ୍ କରିଦେନି। କ୍ଲିକ୍ କରି ସାରିଲା ପରେ ନେକ୍ସଟ ପେଜଟା ଖୋଲିଗଲା। ଦେଖୁନ୍, ତାପରେ ଏ ଜାଗାରେ ଲେଖା ହେଇଛେ ବେନିଫିସିଆରୀ ଲିଷ୍ଟ। ଆପଣ ଏଇ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କୁ ଚେକ୍ କରବାର୍କେ ପଡ଼ବା। ଆପଣଙ୍କର ଡିଷ୍ଟ୍ରିକ୍ଟଟା ପଳେଇ ଆସବା, ତାପରେ ଆପଣ ବ୍ଲକର ପଳେଇ ଆସବା, ତାପରେ ଆପଣଙ୍କର GP ପଳେଇ ଆସବା। ତାପରେ ଏଇ ଜାଗାରେ ଆପଣଙ୍କର ଭ୍ୟୁ ଅପସନ୍ରେ ଆପଣ କ୍ଲିକ୍ କଲେ ଆପଣ PDFଟା କାଢ଼ି କରି ଆପଣ ରିଜେକ୍ଟ ଲିଷ୍ଟଟା ନିଜର ନାଁ ଅଛି କି ନାଇଁ ଯେ ଆପଣ ଦେଖିପାରିବେ। ତ ଆପଣ କାଣା କରିବେ? ଫାଷ୍ଟ ଆପଣ ପଳେଇ ଯିବେ ଡିଷ୍ଟ୍ରିକ୍ଟକେ, ଆପଣ ପଳେଇ ଯିବେ, ନିଜର ଜିଲ୍ଲା ଆପଣ ବାଛିଦେବେ। ଆପଣ ଯେନ୍ସି ଜିଲ୍ଲା ରହିଥିବେ, ଆପଣ ସେ ଜିଲ୍ଲାକେ ଆପଣ ଏ ଜାଗାରେ ଟଚ୍ କରିଦେବେ। ତାପରେ ଆପଣ ପଳେଇ ଆସିବେ ବ୍ଲକ୍। ଆପଣ ନିଜର ବ୍ଲକ୍ ଯେନ୍ଟା ବି ଆପଣ ନିଜର ବ୍ଲକ୍ଟା ହେଇଥିବା, ଆପଣ ସେହି ବ୍ଲକ୍କେ ଆପଣ ଟଚ୍ କରବାର୍କେ ପଡ଼ବା। ତାପରେ ଆପଣ ପଳେଇ ଆସିବେ ନିଜର ଗାଁ। ଆପଣ ନିଜର ଗାଁକେ ପଳେଇ ଆସିବେ। ଆପଣ ଯେନ୍ GP ଆପଣ ହେଇଥିବେ, ସେହି GPକେ ଆପଣ ଟଚ୍ କରବାର୍କେ ପଡ଼ବା। ଆପଣ ଯେନ୍ସି GP ହେଲେ ଗୋଟେ ଆପଣ ଟଚ୍ କରବାର୍କେ ପଡ଼ବା। ତାପରେ ଦେଖୁନ୍, ଆପଣ ପଳେଇ ଆସିଲା, ଇ GPକେ ମୁଁ ଟଚ୍ କରିଦେନି। ତାରପରେ କାଣା ପଳେଇ ଆସିଲା? ଭ୍ୟୁ ଅପସନ୍ ଉପରେ ଆପଣ କ୍ଲିକ୍ କରବାର୍କେ ପଡ଼ବା। ତାପରେ ଦେଖୁନ୍, ମୁଇଁ ଏବେ ଭ୍ୟୁ ଅପସନ୍ ଉପରେ ମୁଇଁ ଏବେ କ୍ଲିକ୍ କରିଦେଉଛେଁ। କରିଦେଇ ସାରିଲା ପରେ ଦେଖୁନ୍, ତଲକେ ଟିକେ ପଳେଇ ଆସିବେ ଆପଣ, ଲେଖିଦେଉଛେ ଏଇ ଜାଗାରେ ଆପଣ ଗ୍ରାମ ପଞ୍ଚାୟତର ଆପଣ ପଳେଇ ଆସିଲା। ଏଇ ଜାଗାରେ ଗ୍ରାମ ପଞ୍ଚାୟତ ଦେଖୁନ୍ ଲେଖା ହେଇଛେ। ତାପରେ ଗୋଟେ ଲେଖା ହେଇଛେ ଏପ୍ରୁଭ୍ ଲିଷ୍ଟ। ଏବେ ତ ଇ ଲିଷ୍ଟଟା ଡାଉନଲୋଡ଼ ନେଇ ହେବାର ଥିଲି। ଡାଉନଲୋଡ଼ ହେଇଗଲେ ଆପଣଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଇଁ ବତାମି କେତେ ଲୋକ ଆପଣଙ୍କର ପଇସାଟା କାର କାର ପଇସା ପଡ଼ିଛେ, ସେଟା ଆସବା। ତାପରେ ଏବେ କାଣା ପଳେଇ ଆସୁଛେ? ଏବେ ରିଜେକ୍ଟ ଲିଷ୍ଟଟା ପଳେଇ ଆସିଛେ, ଯେନ୍ଟା ହଉଛି ଦେଖୁନ୍, ଏଇ ଜାଗା ଲେଖା ଅଛି ରିଜେକ୍ଟ ଲିଷ୍ଟ। ଏ ରିଜେକ୍ଟ ଲିଷ୍ଟଟା ଏବେ ଡାଉନଲୋଡ଼ ହେଇକରି ଆପଣ ନିଜର ନାଁ ଅଛି କି ନାଇଁ ଯେ ଆପଣ ଦେଖିପାରିବେ। ଆଉ ରିଜେକ୍ଟ ଲିଷ୍ଟରେ ଆପଣ ଥିଲେ କାଣା କରିବେ ଯେ ମୁଇଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ବତାମି। ତ ଦେଖୁନ୍, ମୁଇଁ ଏବେ କାଢ଼ିଦେନି, ଡାଉନଲୋଡ଼ କରିଦେଉଛେ ରିଜେକ୍ଟ ଲିଷ୍ଟଟା। ଦେଖୁନ୍, ଏ ଜାଗା ମୁଁ ଟଚ୍ କରିଦେନି ରିଜେକ୍ଟକେ। ତାପରେ କରିସାରିଲା ପରେ ଦେଖୁନ୍, PDFଟା ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇସାରିଲା ପରେ ଦେଖୁନ୍, ଏଇ ଜାଗାରେ ମୁଇଁ PDFଟା ଓପନ୍ କରିଦେଉଛେଁ। PDF open ହେଇସାରିଲା ପରେ ତାପରେ ଆମେ ଦେଖିଦେମା ଯେ କେତେ ଲୋକର ନାଁ ଅଛେ ଆଉ କିଏ କିଏ ରିଜେକ୍ଟ ହେଇଛନ୍ ଯେ। ଦେଖୁନ୍, ଏଇ ଜାଗାରେ ପଳେଇ ଆସିଲା ରିଜେକ୍ଟ ଲିଷ୍ଟଟା, ଆପଣଙ୍କର ଇନ୍ଏଲିଜିବୁଲ୍ ଲିଷ୍ଟଟା ପଳେଇ ଆସିଛେ। ଏଇ ଜାଗାରେ ଦେଖି ଦେଖୁନ୍, ଆପଣଙ୍କର GP, ତାପରେ ଆପଣଙ୍କର ଭିଲେଜ୍, ତାପରେ ଆପଣଙ୍କର ଆପ୍ଲିକେସନ୍ ID, ଯେନ୍ଟା ଆପଣ ସୁଭଦ୍ରା ଯୋଜନା ଯେନ୍ ID ଥିଲା, ସେ ID ବି ଇନ ଦେଖେଇ ଦଉଛେ। ତାପରେ ଆପଣଙ୍କର ନାଁ ପଳେଇ ଆଇଛେ। ତାପରେ ଆପଣଙ୍କର ଫାଦର୍ସ କି ହଜବେଣ୍ଡର ନାଁ ପଳେଇ ଆସବା। ତାପରେ ଆପଣ ଇନ୍ଏଲିଜିବୁଲ୍ ରିଜନ୍ଟା ପଳେଇ ଆଇଛେ। ଇନ୍ଏଲିଜିବୁଲ୍ ରିଜନ୍ କାଣା ହେଇଛେ ଯେ ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଇଁ ବତାମି ଆଉ ଭଲସେ ଆପଣଙ୍କୁ ଗୋଟେ ଗୋଟେ କରି କହେମି। ତ ଆପଣ ନିଜ ନିଜ ଷ୍ଟାଟସ୍ଟା, ଆପଣ ନିଜ ନିଜର ରିଜେକ୍ଟ ଲିଷ୍ଟଟା ଆପଣ ଦେଖିପାରିବେ। ନିଜ ନିଜ ରିଜେକ୍ଟ ଲିଷ୍ଟଟା ଆପଣ ଜାଣିପାରିଲେ ସବୁକିଛି। ତ ଆପଣ ନିଜର ଗାଁଟା ବି ଆପଣ ଦେଖିଦଉନ୍ ଆଉ ଆପଣ ଯାରଟା ରିଜେକ୍ଟ ହେଇଥିବା ତାହାକେ କହିଦଉନ୍। ତ ଚ୍ୟାନେଲ୍କେ ଆପଣ ପହଲା କରି ଦେଖୁଛନ୍ ବୋଲେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍।